ଡର୍ଟି ଇଣ୍ଡିଆନ୍ସ, ଭାରତ ଫେରିଯାଅ କହି କୁନି ଝିଅକୁ ଖୁବ୍ ପିଟିଲେ। କିଛି ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଆୟାରଲାଣ୍ଡରୁ, ଯାହା ଏବେ ସମସ୍ତଙ୍କ ଛାତି ଥରାଇ ଦେଇଛି। ତେବେ ଭାରତୀୟ ବଂଶୋଦ୍ଭବଙ୍କ ଲୋକମାନେ ଆୟାରଲାଣ୍ଡରେ ଅନେକ ଥର ଜାତିଗତ ଆକ୍ରମଣର ଶିକାର ହୋଇଛନ୍ତି, ଯାହାର ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ଏବେ ଜଣେ 6 ବର୍ଷର ଝିଅକୁ ଟାର୍ଗେଟ କରାଯାଇଥିବା ଖବର ମର୍ମାହତ କରିଛି। ଦକ୍ଷିଣ ପୂର୍ବ ଆୟାରଲାଣ୍ଡରେ ୱାଟରଫୋର୍ଡ ସହରରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କ କୁନି ଝିଅ ସାଙ୍ଗରେ ଏପରି ଘଟଣା ଘଟିଛି। ଗତ ଅଗଷ୍ଟ 4 ତାରିଖରେ ଝିଅଟି ଘର ବାହାରେ ଖେଳୁଥିବା ବେଳେ କିଛି 12ରୁ 14 ବର୍ଷର ପିଲାଙ୍କ ଏକ ଗୋଷ୍ଠୀ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଝିଅ ପାଇଁ ଡର୍ଟି ଇଣ୍ଡିଆନ୍ସ ଭଳି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଭାରତ ଫେରିଯିବାକୁ କହିଥିଲେ। ଝିଅଟିର ମାଙ୍କ କହିବା ଅନୁଯାୟୀ, ସେମାନେ ଝିଅଟିର ମୁହଁରେ ମୁଥ ମାରିଥିଲେ, ଝିଅଟିର କେଶ ଟାଣି ତାଙ୍କ ପ୍ରାଇଭେଟ ପାର୍ଟରେ ସାଇକଲ ଚଢ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଝିଅଟିର ମାଙ୍କୁ ବର୍ତ୍ତମାନ ଆୟାରଲାଣ୍ଡ ନାଗରିକତା ମିଳିଛି। ସେ ପ୍ରାୟ 8 ବର୍ଷ ଧରି ଆୟାରଲାଣ୍ଡରେ ଜଣେ ନର୍ସ ଭାବେ କାମ କରୁଛନ୍ତି। ତେବେ ସେ ଏନେଇ ଆଇରିଶ ପୋଲିସ ପାଖକୁ ଯାଇନାହାନ୍ତି, କାରଣ ସେମାନେ ବି ଛୋଟ ପିଲା ହୋଇଥିବାରୁ ସେମାନଙ୍କୁ ଦଣ୍ଡିତ କରିବାକୁ ଚାହୁଁନଥିବା ବୋଲି ମା କହିଛନ୍ତି। ଅପରପକ୍ଷେ ବଢୁଥିବା ଜାତିଭେଦ ଆକ୍ରମଣକୁ ଦୃଷ୍ଟିରେ ରଖି ଡବଲିନରେ ଥିବା ଭାରତୀୟ ଦୂତାବାସ ଭାରତୀୟ ନାଗରିକମାନଙ୍କୁ ଦେଶରେ ସତର୍କ ରହିବାକୁ ଚେତାବନୀ ଦେଇଛି।